ଓଜନ କମ୍ କରିବା ପାଇଁ ଏମିତି ବ୍ୟବହାର କରନ୍ତୁ ମେଥି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ମେଥି ବ୍ୟବହାର ଦ୍ୱାରା ଓଜନ କିପରି କମୁଛି। ପ୍ରତ୍ୟେକଙ୍କ ରୋଷେଇ ଘରେ ମେଥିର ବ୍ୟବହାର କରାଯାଇଥାଏ। ସାଧାରଣତଃ ତରକାରୀ ଓ ସାମ୍ବରରେ ମେଥିର ବ୍ୟବହାର କରିବା ଦ୍ୱାରା ଏହା ସ୍ୱାଦ ଦୁଇଗୁଣ ହୋଇଯାଇଥାଏ। ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହିତ ଉକ୍ତ ରକ୍ତଚାପ ଓ ମଧୁମେହ ପରି ରୋଗର ଉପଚାର କରିବା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ଏହା ବ୍ୟତୀତ ଓଜନ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଓ ଓଜନ କମାଇବାରେ ମେଥି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଯଦି ଆପଣ ମଧ୍ୟ ନିଜ ଶରୀରର ଓଜନ ବୃଦ୍ଧିକୁ ନେଇ ଚିନ୍ତିତ ରହୁଛନ୍ତି, ତେବେ ଏହାର ଉପଚାର ପାଇଁ ମେଥିର ବ୍ୟବହାର କରିପାରିବେ। ତେବେ ଏଥିପାଇଁ ମେଥିକୁ ସଠିକ୍ ଉପାୟରେ ବ୍ୟବହାର କରିବାକୁ ପଡ଼ିବ। ଓଜନ କମ୍ କରିବା ପାଇଁ ମେଥିକୁ କିପରି ବ୍ୟବହାର କରିବେ, ଆସନ୍ତୁ ଜାଣିବା। 1. ମେଥି ଗୁଣ୍ଡ ଓ ପାଣି। ପ୍ରଥମେ ମେଥିକୁ ଏକ ପ୍ୟାନରେ ଭାଜନ୍ତୁ। ଭଲ ଭାବରେ ଭାଜି ହୋଇଯିବା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ମେଥି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ପ୍ରତିଦିନ ସକାଳୁ ଅଳ୍ପ ଉଷୁମ ପାଣି ସହିତ ଏହି ମେଥି ଗୁଣ୍ଡ ମିଶାଇ ପିଅନ୍ତୁ। କିଛି ଦିନ ବ୍ୟବହାର କରିବା ପରେ ଫରକ ଜାଣିପାରିବେ। 2. ମେଥି ପାଣି। ଏହା ମଧ୍ୟ ଆପଣଙ୍କ ଓଜନ କମ୍ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଏଥିପାଇଁ ରାତିରେ 2 ଚାମଚ ମେଥିକୁ ଏକ ଗ୍ଲାସ ପାଣିରେ ବତୁରାଇ ରଖନ୍ତୁ। ସକାଳୁ ଏହି ପାଣିକୁ ଛାଣି ଦେଇ ପିଅନ୍ତୁ। ନିୟମିତ ଭାବରେ ଏହି ପାଣି ପିଇବା ଦ୍ୱାରା ଆପଣଙ୍କ ଓଜନ କମ୍ ହେବାକୁ ଲାଗିବ, କାରଣ ମେଥି ପାଣି ପିଇବା ଦ୍ୱାରା ଆପଣ ପେଟ ପୂରିଲା ପରି ଅନୁଭବ କରିବେ ଓ ଏହାଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଖାଇବାକୁ ମଧ୍ୟ ଇଚ୍ଛା ହେବ ନାହିଁ। 3. ମେଥି ଚା। ଓଜନ କମ୍ କରିବା ପାଇଁ ଆପଣ ମେଥି ଚା ମଧ୍ୟ ପିଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କ୍ଷୀର ଚା ଓ ଗ୍ରୀନ୍ ଟି ଇତ୍ୟାଦି ପିଉଥିବେ, ମାତ୍ର ଓଜନ କମାଇବା ପାଇଁ ଏହି ମେଥି ଚା ପିଇବା ଆରମ୍ଭ କରନ୍ତୁ। ଏହା ଓଜନ କମ୍ କରିବା ସହିତ ମଧୁମେହ ନିୟନ୍ତ୍ରଣ କରିଥାଏ ଓ ପାଚନ କ୍ରିୟା ମଧ୍ୟ ସଠିକ୍ ରଖିଥାଏ। ଏହି ମେଥି ଚାକୁ ନିୟମିତ ଖାଲି ପେଟ ହିଁ ସେବନ କରନ୍ତୁ। 4. ମେଥି ଗଜା। ମେଥିକୁ ଆପଣ ଗଜା କରି ଖାଇପାରିବେ। ଏଥିପାଇଁ ରାତିଯାକ ମେଥିକୁ ଏକ ଓଦା କପଡ଼ାରେ ରଖନ୍ତୁ। ସକାଳୁକୁ ଏହି ମେଥି ସମ୍ପୂର୍ଣ୍ଣ ଭାବରେ ଗଜା ହୋଇଯିବା ପରେ ଏହାକୁ ଖାଆନ୍ତୁ। ଏଥିରେ magnesium, vitamin E, vitamin C, vitamin A O vitamin B ରହିଥାଏ। ଏହା ସହିତ ଏଥିରେ କ୍ୟାଲସିୟମ୍, ଜିଙ୍କ ଓ କ୍ୟାରୋଟିନ୍ ରହିଥାଏ। ସକାଳୁ ଖାଲି ପେଟରେ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ଘଣ୍ଟା ପର୍ଯ୍ୟନ୍ତ ଭୋକ ଲାଗିନଥାଏ।